ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଯଦି କହିବା, ଦୁଇ ପାରମ୍ପରିକ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଦଳ ରହିଛନ୍ତି, ଭାରତ ଆଉ ପାକିସ୍ତାନ, ୟାଙ୍କ ମଧ୍ୟରେ ଦମଦାର ଲଢ଼େଇ ହେବ ଏସିଆ କପ୍ରେ। ଜାଣିଥିବେ, ଯେଉଁ ବିଗତ ଟି20 ବିଶ୍ୱକପ୍ ହେଇଥିଲା, ଯେଉଁଥିରେ ପାକିସ୍ତାନ ଭାରତକୁ ପରାଜୟ କରିଥିଲା। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭାରତ ସେଇ ପରାଜୟର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବ। ଆମେ ଅଛୁ ଶହୀଦ ସ୍ପୋର୍ଟିଂ କ୍ଲବରେ। ଦେଖିପାରୁଥିବେ, ଇଏ ହେଉଛନ୍ତି ଶହୀଦ ସ୍ପୋର୍ଟିଂ କ୍ଲବର ଯେଉଁ ଖେଳାଳିମାନେ ଅଛନ୍ତି, ଯେଉଁ ଛୋଟ ଛୋଟ ଖେଳାଳିମାନେ ଅଛନ୍ତି କିମ୍ବା ଯେଉଁମାନେ ପ୍ରଶଂସକ ଅଛନ୍ତି, ଯେଉଁ ଛୋଟ ଛୋଟ ଖେଳାଳି ଯେଉଁମାନେ ଭାରତ ଦଳକୁ ସମର୍ଥନ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେମାନେ କେତେ ଉତ୍ସାହିତ ରହିଛନ୍ତି, ସେ ନେଇ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଭାରତ ପାକିସ୍ତାନ ମ୍ୟାଚ୍ କେମିତି ଲାଗୁଛି? କିଏ ଜିତିବ?
ଇଣ୍ଡିଆ ଜିତିବ। ଆଉ ମୁଁ ଚାହୁଁଛି କି ବିରାଟ କୋହଲି ଆଜି ଫର୍ମରେ ଆସୁ, ଯେଉଁ ଏତେ ବର୍ଷ ହେଲାଣି ଫର୍ମରେ ନଥିଲା। ଆଉ ମୁଁ ଚାହୁଁଛି କି ଆଜି ଇଣ୍ଡିଆ ଜିତୁ ଆଉ ପାକିସ୍ତାନକୁ କଡ଼ା ଟକ୍କର ଦେଉ।
ନିଶ୍ଚିତ ଭାବରେ ଆମେ ଆଉ ମଧ୍ୟ ଆଲୋଚନା କରିବା। କିଏ ତୁମର ଫେଭରେଟ୍ ପ୍ଲେୟାର କିଏ?
ରୋହିତ ଶର୍ମା।
କ'ଣ କେମିତି ଲାଗୁଛି, କେମିତି କ'ଣ ପ୍ରଦର୍ଶନ ରହିବ?
ଭଲ।
Bharat Pakistan match, high voltage match, ସମସ୍ତଙ୍କର ଗୋଟେ ଆଶା ଥାଏ। ଆପଣ ମଧ୍ୟ କ୍ରିକେଟ ଖେଳୁଛନ୍ତି, କ'ଣ ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି?
ମୁଁ ବହୁତ ଖୁସିରେ ଦେଖୁଛି ଆଉ ମୁଁ ବହୁତ ଏକ୍ସାଇଟେଡ୍ ବି ଅଛି। ମୁଁ ଚାହୁଁଛି ଇଣ୍ଡିଆ ଜିତୁ।
ନିଶ୍ଚିତ ଭାବରେ ଯଦି କହିବା, ସମସ୍ତଙ୍କ ମନରେ ସେଇ, ସମସ୍ତଙ୍କ ପାଟିରେ ମଧ୍ୟ ସେଇ ଗୋଟିଏ କଥା ଯେ ଇଣ୍ଡିଆ ଜିତୁ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ?
ବିରାଟ କୋହଲି।
କ'ଣ ଲାଗୁଛି, ବିରାଟ କୋହଲି ଫର୍ମକୁ ଫେରିବେ?
ହଁ, ବିରାଟ କୋହଲି ଆଜି ଫର୍ମକୁ ଫେରିକିନା ଆଜି ସେଞ୍ଚୁରୀ ବି ମାରିବେ।
ନିଶ୍ଚିତ ଭାବରେ ଇଏ ହେଉଛି ସେ ଉତ୍ସାହ। କୋଉଠି ନା କୋଉଠି ଯେଉଁ ବିରାଟ କୋହଲିଙ୍କ ଫର୍ମକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଯେଉଁ ପ୍ରଶ୍ନ ଉଠିଛି, ତାହା ମଧ୍ୟ କୋଉଠି ନା କୋଉଠି ଏକ ବଡ଼ ପ୍ରଶ୍ନ ଆଜି ସୃଷ୍ଟି କରୁଛି। ଆଉ ସବୁଠି ସବୁ ମାହୋଲରେ ଚର୍ଚ୍ଚା ହେଉଛି ବିରାଟ କୋହଲି ଫର୍ମକୁ ଫେରିବେ। କ'ଣ ଲାଗୁଛି, ଆଜିର ମ୍ୟାଚ୍ କିଏ ଜିତିବ?
ଇଣ୍ଡିଆ ଜିତିବ।
କ'ଣ ପାକିସ୍ତାନ ଟକ୍କର ଦେଇପାରିବନି?
ନିଶ୍ଚିନ୍ତ ଟକ୍କର ଦେବ ଆଉ ଇଣ୍ଡିଆ ଜିତିବ ବି। ବିରାଟ କୋହଲି ଯେହେତୁ ତାଙ୍କ ଫର୍ମ ଆଜି ରିଟର୍ନ କରିବାକୁ ଚେଷ୍ଟା କରିଛନ୍ତି ଆଉ ଚେଷ୍ଟା କରିବାକୁ ଯାଉଛନ୍ତି ଆଉ କରିବେ ବି। ଆଉ ମୁଁ ଚାହୁଁଛି କି ବିରାଟ କୋହଲି ସେଞ୍ଚୁରୀ ମାରୁ ଆଉ ରୋହିତ ଶର୍ମା ତାଙ୍କର ପୁଣି ରିଟର୍ନ ପାଇଯାଆନ୍ତୁ ତାଙ୍କ ଫର୍ମ। ଜସପ୍ରୀତ ବୁମରା ଯେହେତୁ ଅଫ୍ ଅଛନ୍ତି, ମାନେ ରିଟାୟାର୍ଡ଼ ହଟ୍ରୁ ମ୍ୟାଚ୍ ପାଇଁ ଆସିନାହାନ୍ତି, ତେଣୁ ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲ ତାଙ୍କ କିଛି ଭଲ ପ୍ରଦର୍ଶନ କରନ୍ତୁ।
ନିଶ୍ଚିତ ଭାବରେ ସମସ୍ତ ଦେଖନ୍ତୁ, ଯେହେତୁ ଜସପ୍ରୀତ ବୁମରା ଇଞ୍ଜୋର୍ଡ ରହିଛନ୍ତି ଆଉ ସିଏ ଏଥର ଏଇ ଯେଉଁ ଏସିଆ କପ୍ର ଦଳରେ ସାମିଲ ନାହାନ୍ତି, ତେଣୁ ଭାରତର ଯେଉଁ ବୋଲିଂ ୟୁନିଟ୍ ରହିଛି ତାହା ଉପରେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କେଉଁ ଭଳିଆ ପରଫର୍ମାନ୍ସ ଦେବ। କ'ଣ ଲାଗୁଛି, କେଉଁ ଭାରତର କେଉଁ ବୋଲର ଭଲ ପରଫର୍ମାନ୍ସ କରିବେ ଭଳି ଆପଣଙ୍କୁ ଲାଗୁଛି?
ଆଜି ଭଲ ପରଫର୍ମାନ୍ସ କରିବେ। ଆଜି ଭଲ ପରଫର୍ମାନ୍ସ କରିବେ ଆମର ଆବେଶ ଖାନ ଭଲ ପରଫର୍ମାନ୍ସ କରିବେ ଆଉ ଆମର ସୂର୍ଯ୍ୟକୁମାର ଯାଦବ ଭଲ ଖେଳିବେ, ବିରାଟ କୋହଲି ଭଲ ଖେଳିବେ ଆଉ ଆମର
ବିରାଟ କୋହଲି ଫର୍ମକୁ ଫେରିବେ ଆପଣଙ୍କୁ ଲାଗୁଛି?
ଆଜି ଯେମିତି ହେଲେ ବି ଆଜି ବିରାଟ କୋହଲି ଫର୍ମରେ ଫେରିବେ। ଆଜି ଯେମିତି ହେଲେ ବି ଗୋଟେ 100 ମାରିବେ ଆଉ ଇଣ୍ଡିଆକୁ ବି ଆଜି ଜିତେଇବେ ଆଉ ପାକିସ୍ତାନକୁ ବି ଦେଖେଇଦେବେ ଆମେ ବିରାଟ କୋହଲି ବି ଫର୍ମରେ ଅଛି ବୋଲି। ଆଉ ଆଜି ଯେମିତି ହେଲେ ବି ଆମ ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦେଖିବା ଉଭୟ ଦଳର, ଯଦି ଦେଖିବା ଯେଉଁ ଉଭୟ ଦଳ କଡ଼ା ଟକ୍କର ଦେବେ, କିନ୍ତୁ କାହାର ପରଫର୍ମାନ୍ସ କେମିତି ରହିବ, ଯେଉଁ ଗୋଟେ ପ୍ରେସର ରହେ ଯେଉଁଠୁ ଏଇ ଦୁଇ ଦଳ ମଧ୍ୟରେ ଯେତେବେଳେ ଭାରତ ପାକିସ୍ତାନର ମ୍ୟାଚ୍ ହୁଏ, ଯେଉଁ ପ୍ରେସର ରହେ, ସେ ପ୍ରେସରକୁ ଯେଉଁ ଦଳ ସାମ୍ନା କରିବ, ଯେଉଁ ଦଳ ସଠିକ୍ ଭାବରେ ସାମ୍ନା କରିବ, ସେ ନିଶ୍ଚିତ ଭାବରେ ବାଜି ମାରିବ। ଆଉ ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ପ୍ରେସର ରହୁଛି ଖେଳାଳିମାନଙ୍କ ମଧ୍ୟରେ, ଯେଉଁ ଭାରତ ପାକିସ୍ତାନ ମଧ୍ୟରେ ଖେଳାଳିମାନଙ୍କ ମଧ୍ୟରେ ଗୋଟେ ପ୍ରେସର ରହେ ଆଉ ଯେଉଁ ପ୍ରଶଂସକ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ପ୍ରେସର ରହେ। ଏଇ ଆପଣ ଯେହେତୁ ଖେଳୁଛନ୍ତି କ୍ରିକେଟ, କେମିତି ଦେଖୁଛନ୍ତି ୟାକୁ, ସେମାନେ କ'ଣ ଅନୁଭବ କରୁଥିବେ ବୋଲି ଆପଣ ଭାବୁଛନ୍ତି?
ଯେହେତୁ ସେ ଇଣ୍ଡିଆ ନେକ୍ସଟ ଟି20 ୱାର୍ଲଡ଼ କପ୍ରେ ହାରିଥିଲା ପାକିସ୍ତାନ ଠାରୁ, ତ ତାଙ୍କ ଉପରେ ଯେହେତୁ ଆମର ଦିଗ୍ଗଜ ବୋଲର ଅଛନ୍ତି ଜସପ୍ରୀତ ବୁମରା ରିଟାୟାର୍ଡ଼ ହଟ୍ରେ ଅଛନ୍ତି, ତ ବୋଲରଙ୍କ ଉପରେ ପ୍ରେସର ଥିବ କି ତାଙ୍କର ବାବର ଆଜମ ଭଳିଆ ଭଲ ଭଲ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିବାକୁ। ଆଉ ମୁଁ ଚାହୁଁଛି ଯଦି ତାଙ୍କୁ ବାବର ଆଜମକୁ ଫାଷ୍ଟ ଡାଉନରୁ ଆଉଟ୍ କରିଦେଲେ ତ ଆମ ଇଣ୍ଡିଆ ପାଇଁ ବହୁତ ଭଲ ହେବ।
କେତେ ରନ୍ର ଟାର୍ଗେଟ୍ ହେଲେ ଇଣ୍ଡିଆ ପାଇଁ ଭଲ? ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି, କେତେ ରନ୍ର ଟାର୍ଗେଟ୍ ଦେବା ଉଚିତ, କିମ୍ବା ଯଦି ବୋଲିଂ କରୁଛି, କେତେ ରନ୍ ଭିତରେ ସୀମିତ ରଖିଲେ ଏହାକୁ ଚେସ୍ କରିବା ପାଇଁ ସୁବିଧା ବୋଲି ଭାବୁଛନ୍ତି?
ସେଇଟା ପିଚ୍ ଉପରେ ଡିପେଣ୍ଡେଡ଼ କରେ। ତ ଯଦି ଇଣ୍ଡିଆ ଯଦି ଓପନିଂ ବ୍ୟାଟିଂ ବି ଯାଉଛି, 190 ଆକ୍ରସ୍ ରନ୍ କଲେ ତ ଇଣ୍ଡିଆ ଜିତିବାର ଅଧିକା ଚାନ୍ସେସ୍ ଅଛି। ଆଉ ଯଦି ବୋଲିଂ ପାଇଁ ବି ଯାଉଛି, ତାଙ୍କୁ 150 ଭିତରେ ଆଉଟ୍ କଲେ, ଯେହେତୁ ଆମର ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି ଯେମିତି ଦିନେଶ କାର୍ତିକ, ରୋହିତ ଶର୍ମା, ଏମାନେ ସମସ୍ତେ ଭଲ ଭଲ, ସୂର୍ଯ୍ୟକୁମାର ଯାଦବ, ଯେହେତୁ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତ ସେମାନଙ୍କୁ 150 ଲକ୍ଷ୍ୟ ଟିକେ ଇଜି ହେବ। ତ ମୁଁ ଚାହୁଁଛି କି 150 ଭିତରେ ଯଦି ପାକିସ୍ତାନ ଓପନିଂ ବ୍ୟାଟିଂ ଯାଇକି 150 ରନ୍ ଭିତରେ ବନେଇଲେ ତ ଆମ ଇଣ୍ଡିଆ ପାଇଁ ଭଲ ହେଇପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଯେଉଁଭଳି ଭାବରେ ଉଭୟ ଦଳର କଥା କହିବା, ଏପଟେ ଯଦି କହିବା, ଦେଖନ୍ତୁ, ଏପଟେ ଜସପ୍ରୀତ ବୁମରା ନାହାନ୍ତି, ଅନ୍ୟପଟେ ମଧ୍ୟ ତାଙ୍କର ଯେଉଁ ଷ୍ଟାର ବୋଲର ରହିଛନ୍ତି ସିଏ ମଧ୍ୟ ଅନୁପସ୍ଥିତ ଅଛନ୍ତି। ତେଣୁ ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ହେବ। ଗୋଟିଏ ପଟେ ଜସପ୍ରୀତ ବୁମରା, ଗୋଟିଏ ପଟେ ସାହିନ ଆଫ୍ରିଦି, ଦୁଇଟି ଦମଦାର ବୋଲର। ଯଦି କହିବା ଉଭୟ ପକ୍ଷର, ଜସପ୍ରୀତ ବୁମରା ହେଉଛନ୍ତି ଭାରତର, ସାହିନ ଆଫ୍ରିଦି ହେଉଛନ୍ତି ପାକିସ୍ତାନର। ଏଇ ଦୁଇ ଦମଦାର ବୋଲର ଅନୁପସ୍ଥିତ ରହିବେ। ତେଣୁ ଆଜିର ମ୍ୟାଚ୍ କେଉଁଭଳି ରହିବ, ଯେଉଁ ଯେଉଁ ଟିମ୍ 11 କିମ୍ବା ଯେଉଁ ସ୍କ୍ୱାଡ୍ ରହୁଛି, ସେ ସ୍କ୍ୱାଡ୍କୁ କେମିତି ଚୟନ କରାଯାଉଛି, କେଉଁ ବେସିସ୍ରେ ଚୟନ କରାଯାଉଛି, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ରହିଛି। ତା ସହିତ ଯଦି ଆପଣ ଦେଖିବେ, ଦେଖନ୍ତୁ, ଦୁବାଇର କଥା ଯଦି କହିବା, ଯେଉଁଠି ମ୍ୟାଚ୍ ହେଉଛି ତାକୁ ପାକିସ୍ତାନର ଦ୍ୱିତୀୟ ହୋମ୍ ଗ୍ରାଉଣ୍ଡ କୁହାଯାଏ, କାରଣ ପାକିସ୍ତାନ ତାର ଅଧିକରୁ ଅଧିକ ମ୍ୟାଚ୍ ଦୁବାଇରେ ଖେଳିଥାଏ। ତେଣୁ ଇଏ ନିଶ୍ଚିତ ଭାବରେ ହୁଏତ ପାକିସ୍ତାନ ପାଇଁ ଗୋଟେ ଆଡଭାଣ୍ଟେଜ ହେଇପାରେ କି, ଇଏ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ତା ସହିତ ପିଚ୍ କଣ୍ଡିସନ କ'ଣ ରହିବ, ଯେଉଁ ପେସର ରହିଛନ୍ତି କିମ୍ବା ଯେଉଁମାନେ ସିମର ରହିଛନ୍ତି ତାଙ୍କୁ ସହିବ ନା ଯେଉଁ ସ୍ପିନ୍ ବୋଲର ରହିଛନ୍ତି ସେମାନଙ୍କୁ ସହିବ, ସେ ନେଇ ମଧ୍ୟ ଯଦି କହିବା ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତା ସହିତ ଆମେ ଯେଉଁ ପ୍ରଶଂସକ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଟିକେ କଥା ହେବା। କିନ୍ତୁ କେମିତି ଦେଖୁଛନ୍ତି ଖେଳକୁ? କିଏ ଆଜି ଫାଷ୍ଟ ବୋଲର କାମ କରିବେ ନା ସ୍ପିନ୍ କାମ କରିବେ ବୋଲି ଭାବୁଛନ୍ତି?
ଆଜି ଦୁଇ ଜଣ ଯାକ କାମ କରିବେ। ଆବେଶ ଖାନ ଗୋଟେ ଭଲ କାମ କରିବେ ଆଉ ୟୁଜବେନ୍ଦ୍ର ଚହଲ ବି ଭଲ କାମ କରିବେ। ଆଉ ଆଜି ବିରାଟ କୋହଲି ତ ଭଲ ଫର୍ମରେ ଆସିବେ, ଆଜି ଯେମିତି ହେଲେ ବି 100 ମାରିବେ। ତାପରେ ଶୁଭମନ ଗିଲ୍ ବି ଭଲ ଖେଳିବେ ଆଜି। ତାପରେ ଶିଖର ଧାୱନ ବି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସମସ୍ତଙ୍କର ସେଇ ଗୋଟିଏ ଆଶା ଯେ ଭାରତର ଯେଉଁ ତମାମ ପ୍ଲେୟାର ରହିଛନ୍ତି ସମସ୍ତଙ୍କର ଭଲ ପରଫର୍ମାନ୍ସ ରହିବ।